ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ପୋଲିସ ପୁଣି ୪ ଜଣ ମୁଖ୍ୟ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରୁଛି। ଉମା ବିଷୋୟୀ, ଯୋଗୀ ରାଉତ, ଚିଣ୍ଟୁ ପ୍ରଧାନ ଏବଂ କୁରୁପତି ଭୂୟାଁଙ୍କୁ ଦୁଇଦିନିଆ ରିମାଣ୍ଡରେ ଆଣି ଜେରା କରାଯାଉଛି। ରିମାଣ୍ଡରେ ନେଇ ଅଧିକ ଖୋଳତାଡ଼ କରିବା ପାଇଁ ତଦନ୍ତ ଅଧିକାରୀ ସ୍ଥାନୀୟ ଏସ୍ଡିଜେଏମ୍କୁ କୋର୍ଟରେ ଆବେଦନ କରିଥିଲେ। ଆବେଦନ ମଞ୍ଜୁର ହେବା ପରେ ଏହି ୪ ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇଛି ପୋଲିସ। ଅନ୍ୟପଟେ ଏହି ମାମଲାରେ ସମ୍ପୃକ୍ତ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ପୁଣି ଥାନାକୁ ଡାକି ପଚରାଉଚରା କରିଛି ପୋଲିସ। ସେପଟେ ମଦନ ଦଳେଇଙ୍କୁ ସର୍ତ୍ତମୂଳକ ଜାମିନ ଆବେଦନ ଖାରଜ ହୋଇଛି। ବିନା ତଥ୍ୟ ପ୍ରମାଣରେ ମଦନକୁ ଗିରଫ କରାଯାଇଥିବା ଦର୍ଶାଇ ଜାମିନ ଆବେଦନ କରାଯାଇଥିଲା। ଏହି ଆବେଦନକୁ ଏସ୍ଡିଜେଏମ୍ ଖାରଜ କରିଦେଇଥିବା ଜଣାପଡ଼ିଛି। ସୁଜିତ ପଣ୍ଡା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ବର୍ତ୍ତମାନ ରହୁଛନ୍ତି। ସୁଜିତ, ଅପଡେଟ୍ ଏ ଖବରକୁ ନେଇକରି ବର୍ତ୍ତମାନ ପାଇଁ କ'ଣ ଆସୁଛି?
ମୌସୁମୀ, ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାରେ ପୁଲିସ ତନ୍ନ ତନ୍ନ କରି ଏପର୍ଯ୍ୟନ୍ତ ତଦନ୍ତ କରୁଛି ଏବଂ ବିଭିନ୍ନ ପର୍ଯ୍ୟାୟରେ 16 ଜଣଙ୍କୁ ଗିରଫ କରି ତଦନ୍ତକୁ ଅଧିକ କରୁଛି ଏବଂ ଏହାରି ଭିତରେ ପୁଲିସ ରିମାଣ୍ଡରେ ନେଇକି ଅଧିକ ପଚରାଉଚରା କରିଥିବା ବେଳେ ପୁଣି ଥରେ ୪ ଅଭିଯୁକ୍ତଙ୍କୁ ପୁଲିସ ଗତକାଲି ଠୁ 2 ଦିନିଆ ରିମାଣ୍ଡରେ ନେଇଛି ଏବଂ ଅଧିକ ପଚରାଉଚରା କରୁଛି। ୪ ଜଣ ହେଉଛନ୍ତି ଉମା ବିଷୋୟୀ, ଚିଣ୍ଟୁ ପ୍ରଧାନ, କୁରୁପତି ଭୂୟାଁ ଏବଂ ଯୋଗେନ୍ଦ୍ର ରାଉତ। ଏହି ୪ ଜଣଙ୍କୁ ରିମାଣ୍ଡରେ ନେଇଛି ଏବଂ ଘଟଣାର ଅଧିକ ଖୋଳତାଡ଼ କରୁଛି ଯେ କେମିତି, କାହିଁକି ଏବଂ କିଭଳି ହତ୍ୟା କଲେ ଏବଂ ଆ ପଛରେ ଆଉ କିଛି ରହସ୍ୟ ରହିଛି କି, ଏ କାରଣ ଖୋଜିବା ପାଇଁ ପୁଲିସ ତନ୍ନ ତନ୍ନ କରି ତଦନ୍ତ କରୁଛି। ଏବଂ ବୈଦ୍ୟନାଥପୁର ପୁଲିସ ଥାନାରେ ଗତକାଲି ମୁହାଁମୁହିଁ ଜେରା କରିଥିଲେ ଏବଂ ତା ସହିତ ପୃଥକ ପୃଥକ ମଧ୍ୟ ଜେରା କରି ଏବଂ ଅଧିକ ତଦନ୍ତ କରିଛନ୍ତି ଯେ ପୁଲିସ ହାତରେ କ'ଣ ତଥ୍ୟ ଲାଗିଛି, କ'ଣ ଲିଙ୍କ ଲାଗିଛି, ସେ ନେଇ ପୁଲିସ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ମଧ୍ୟ କିଛି ସୁରାକ ଲାଗିଥିବା ଅନୁମାନ କରୁଛି। ଏବଂ ପୁଲିସ ଯେଉଁଭଳି ଭାବେ ଏ ଘଟଣାକୁ ତ୍ୱରାନ୍ୱିତ କରୁଛି, ସବୁଠୁ ବଡ଼ କଥା ହେଉଛି ଯେ ପୀତବାସ ପଣ୍ଡାଙ୍କୁ କାହିଁକି ହତ୍ୟା କରିଥିଲେ, କିଏ ହତ୍ୟା କରିବା ପାଇଁ ପ୍ରବର୍ତ୍ତାଇଲା ଏବଂ ଅତି ନିକଟରୁ ଯେଉଁ ଗୁଳି କରାହେଇଥିଲା କେବେଠୁ ଏ ପ୍ଲାନ୍ କରାଯାଇଥିଲା, ଏମିତି ତମାମ ବିଷୟ ନେଇକି ତଦନ୍ତ କରୁଛି। ଏବଂ ଆଉ ଗୋଟେ କଥା ହେଉଛି ଯେ ଏହାରି ଭିତରେ ଆଉ 2 ଜଣଙ୍କୁ ମଧ୍ୟ ପୁଲିସ ଅଧିକ ପଚରା ଉଚରା କରି ଛାଡ଼ିଥିବା ବିଶ୍ୱ ସୂତ୍ରରୁ ଜଣାପଡ଼ିଛି। କହିବାର ଅଛି, ଯେଉଁ ପୂର୍ବରୁ ଯାହାକୁ ପୁଲିସ ଡାକି ପଚରା ଉଚରା କରିଥିଲା, ପୁଣି ଥରେ ତାକୁ ଡାକିଥିଲା ଏବଂ ପଚରା ଉଚରା କରି ଛାଡ଼ିଥିଲା। ଯେମିତି ଆମକୁ ବିଶ୍ୱ ସୂତ୍ରରୁ ଖବର ମିଳିଛି ଯେ ଯେଉଁ ଜଣକୁ ଡାକିଥିଲେ ତାର ଗାଡ଼ିରେ କୁଆଡ଼େ କୁରୁପତି ଏବଂ ଉମା ଏମାନେ ବ୍ରହ୍ମପୁରରୁ ପୁରୀ ଏବଂ ତାପରେ ଜୟପୁର ଯାଇଥିଲେ ଏବଂ ତାର କାର୍ ମଧ୍ୟ ବ୍ୟବହାର କରାଯାଇଥିଲା। ବାସ୍ତବରେ ସେ କାର୍ ଜାଣତରେ ବ୍ୟବହାର ହେଇଥିଲା ନା ଅଜାଣତରେ ବ୍ୟବହାର ହେଇଥିଲା ନା କ'ଣ ପାଇଁ ସେ କାର୍ ଦେଇକି ଯାଇଥିଲା, ଯାହାର କାର୍ ବ୍ୟବହାର ହେଇଥିଲା ତାକୁ ପୁଲିସ ଡାକିଛି, ପୁଣି ଥରେ ପଚରା ଉଚରା କରି ଛାଡ଼ିଛି। ଏହାରି ଭିତରେ 5ରୁ 6 ଥର ଥାନାକୁ ଡାକିକି ପଚରା ଉଚରା କରିଛି। ତାର ଅର୍ଥ ହେଉଛି ଯେ ପୁଲିସ ଏ ଘଟଣାରେ ଅଧିକ ତଦନ୍ତ କରିଛି, ତଦନ୍ତକୁ ଅଧିକ ତ୍ୱରାନ୍ୱିତ କରିଛି ଏବଂ ଯାହାର ବି ସୁରାକ ଆସିବ ଏବଂ ଲିଙ୍କ ମିଳିବ ତାକୁ ମଧ୍ୟ ଗିରଫ କରାଯିବ ଏବଂ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଇଏ ହେଉଛି ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି, ଗିରଫ ହୋଇଥିବା ମଦନ ଦଳେଇଙ୍କର ସର୍ତ୍ତମୂଳକ ଜାମିନ ଆବେଦନ କରିଥିବା ବେଳେ ଗତକାଲି ମଧ୍ୟ ଜାମିନ ଆବେଦନକୁ ଏସ୍ଡିଜେଏମ୍ କୋର୍ଟ ଖାରଜ କରିଛନ୍ତି। ଏହାରି ଭିତରେ ପୁଲିସ ଏ ଘଟଣାକୁ ନେଇକି ଆହୁରି ଅଧିକ ଖୋଳତାଡ଼ କରିଛି ଏବଂ କ'ଣ ସବୁ ତଥ୍ୟ ପୁଲିସ ହାତରେ ଲାଗୁଛି ତା ଉପରେ ନଜର ରହିଛି। ମୌସୁମୀ।
ବିଲକୁଲ, ଯାହା ଆପଣ ସୂଚନା ଦେଉଛନ୍ତି ସୁରଜିତ, ଏବଂ ଅନେକ ଗୁଡ଼ିଏ ତଥ୍ୟ ସୁରଜିତ ଯାହା ଆପଣ ଦେଉଛନ୍ତି, ପୁରା ଘଟଣାକୁ ନେଇକି ଗୋଟେ ପଟେ ଖୋଳତାଡ଼ ଚାଲିଛି ଏବଂ ପୁରା ପ୍ରକ୍ରିୟା ଆଗକୁ କ'ଣ ରହିଛି ସେ ସମ୍ପର୍କରେ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଆମକୁ ଅଧିକ ସୂଚନା ଦେଉଥିଲେ।